ହ୍ୟାଲୋ, ହାଏ, ନମସ୍କାର। ପ୍ରଥମେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ବନିଯାଉଥିବା ଏବଂ ପାଟିରେ ମିଳେଇ ଯାଉଥିବା ଗୋଟେ ସୁନ୍ଦର ମିଠାର ରେସିପି। ତ ତା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଅମୁଲ ନେଇଯାଇଛି ବା ମିଲ୍କ ପାଉଡ଼ର ଆପଣ ନେଇପାରିବେ। ଏବେ ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଆଉ ଗୋଟେ ପଟେ ମୁଁ ଯେତିକି ଅମୁଲ ନେଇଛି ସେଇ ହିସାବରେ ଦେଇଦେଇଛି 2 ଚାମଚ ଚିନି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ହିସାବରେ ନେଇଯାଇଛି ଗୋଟେ ଅଳେଇଚ, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ୟାକୁ ଭଲସେ ଗ୍ରାଇଣ୍ଡ କରି ନେଇଛି। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡ କଲା ପରେ ମୁଁ ୟାକୁ ଛାଣିକି ଗୋଟେ ଜାଗାକୁ କାଢ଼ି ନେଇଛି। ତ ଏବେ ଏହି ମିଶ୍ରଣକୁ ମୁଁ ମିଶାଇ ନେଇଛି ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ସାଙ୍ଗରେ। ତ ଦେଖନ୍ତୁ, ଏବେ ଦୁଇଟାକୁ ଭଲସେ ମିକ୍ସ କରିନେବା। ତ ସେଇ ହିସାବରେ ମୁଁ ଯେତିକି ଅମୁଲ ପାଉଡ଼ର ନେଇଛି ତାର ଅଧା ନେଇଯାଇଛି କ୍ଷୀର। କ୍ଷୀରକୁ ଉଷୁମ କରିକି ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ନେବେ। ଏବେ ଏହି କ୍ଷୀରକୁ ମିଶ୍ରଣରେ ଗୋଳେଇ ନେବା ଏବଂ ଭଲସେ ଫେଣ୍ଟି ନେବା। ଏଠି ଆମର ମିଶ୍ରଣଟି ଭଲସେ ମିଶି ଯାଇଛି। ଏବେ ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି, ଆପଣ କେଉଁ ବି ପ୍ୟାନ୍ ନେଇପାରିବେ। ସେଥିରେ ପ୍ରଥମେ ମୁଁ ଦେଇଦେଇଛି ମିଶ୍ରଣକୁ ଏବଂ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ପ୍ରଥମେ କିଛି ଟାଇମ୍ ପାଇଁ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା, ଯାହାଦ୍ୱାରା କି କିଛି ଲମ୍ପସ୍ ରହିବନି। ତ ଏଠି 2 ସେକେଣ୍ଡ ପରେ ଦେଖନ୍ତୁ ଟିକେ ଗାଢ଼ା ହେଇଯାଇଛି।
A few moments later.
ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ଘିଅ। ତ ଏବେ ୟାକୁ ପୁଣି ଥରେ ମିକ୍ସ କରିନେବା ଭଲସେ, ଯାହାଦ୍ୱାରା କି ଗୋଟେ ଥିକ୍ କନସିଷ୍ଟେନ୍ସି ଆସିବ।
A few moments later.
ଏଠି ଦେଖନ୍ତୁ, ଆମର ମିଶ୍ରଣଟା ଫୁଟି ଫୁଟି କେତେ ବଢ଼ିଆ ଗୋଟେ ସଫ୍ଟ ବ୍ୟାଟରକୁ ପଳେଇ ଆସିଛି। ତ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଏବଂ ହାତରେ ମୁଁ ଭଲସେ ଘିଅ ମାରି ନେଇଛି ଏବଂ ଏଥିରୁ ଛୋଟ ଛୋଟ ଗୁଳା କରିକି ମଝିରେ ଟିକେ ହାଲକା ସେ ପ୍ରେସ୍ କରି ନେଇଛି ଏବଂ ଲାଷ୍ଟରେ ଦେଖନ୍ତୁ, ତାକୁ ମୁଁ ଆଲମଣ୍ଡରେ ସଜେଇ ଦେଇଛି। ତ ହେଇଗଲା ଆମର ବହୁତ କମ୍ ସାମଗ୍ରୀରେ ଘରେ ହୋମ୍ ମେଡ଼୍ ଥିବା ଜିନିଷରେ ପେଡ଼ା ତିଆରି। ତ ଆପଣମାନେ ବି ନିଶ୍ଚିତ କରିବେ ଏବଂ ଏହି ରାକ୍ଷୀ ବନ୍ଧନରେ ଉପଭୋଗ କରିବେ। ତ ଧନ୍ୟବାଦ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆସିବି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦୟା କରିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। Thank you.